Guys, back to my YouTube channel guys. ଆଜି ଏବେ ଗାଇସ୍ ଛୁଟି, ଡ୍ୟୁଟି ଛୁଟି ହେଇକି ଆସିନୁ। ମୋର ରୋଷେଇ ଥିଲା ନା, ମୁଁ ରୋଷେଇ କରିବି। ଦେଖିପାରୁଥିବେ ଆମ ରୁମ୍ରେ ଗାଇସ୍ କେହି ନାହାନ୍ତି, କେହି ନାହାନ୍ତି, କିନ୍ତୁ ମୁଁ ଆଗେ ପଳେଇ ଆସିଛି ଅଧଘଣ୍ଟା ଆଗରୁ। ଗାଇସ୍, ଆମର କେମିତି କ'ଣ ରୋଷେଇ କରୁଛୁ, କେମିତି କ'ଣ ଖାଉଛି, ଗାଇସ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ ଗାଇସ୍, ଜାଣିପାରିବେ। ଏବେ ଗାଇସ୍ ପିଆଜଟା ଚାଲ। ଫାଇନାଲି ଗାଇସ୍ ପିଆଜ ପୁରା କଟା ସରିଯାଇଛି, ଦେଖିପାରୁଥିବେ ଗାଇସ୍, ଏତିକି ପିଆଜ କାଟିଛି। ଆମର କ'ଣ ପାଇଁ ନା ଆମର ଅଛୁ ରୁମ୍ରେ 5 ଜଣ, କେଜି ମାଂସ ହେଲେ ହେଇଯିବ, ସେଇଥିପାଇଁ ମୁଁ ପିଆଜ ଏତିକି କାଟିଛି ଗାଇସ୍। ପାଣିଟା ତ ଆଗରୁ ବସେଇ ଦେଇଥିଲି। ଏବେ ତେଲଟା 2 ମିନିଟ୍ ହେଲାନି ପକେଇକି ରଖିଛି ପୁରା ଗ୍ଲାସ୍। ଗାଇସ୍, ଏବେ ପିଆଜଟା ପଡ଼ିବ, ତେଲଟା ହିଟ୍ ହେଇଗଲାନି, ଡାଇରେକ୍ଟ ଏମିତି ପକେଇବା। ଗାଇସ୍, ତେଲଟା ପୁରା ହିଟ୍ ହେଇନି, ଆଉ ଟିକେ ହିଟ୍ ହେଇଥାନ୍ତା, ତଥାପି ପିଆଜଟା ପକେଇ ଦିଆହେଇଛି, ଚଳିବ। ଆମ ପିଆଜଟା ବର୍ତ୍ତମାନ ନାଲିଆ ହେଇଯାଇଛି, ଏ ମସଲାଟା ପକେଇବା। ଦେଖିପାରୁଥିବେ ଏଇଠି ଅଦା, ଲଙ୍କା, ରସୁଣ ଦେଇକି ପୁରା କୁଟା ହେଇଛି। ଏବେ ପିଆଜଟା ଟିକେ ନାଲି ହେଇଗଲେ ପକେଇବ ଅଦା, ରସୁଣ, ଲଙ୍କା। ଅଲଗା ଅଲଗା ବି କୁଟି ପାରିବ, କିନ୍ତୁ ଆମର ସବୁ ଏକାଥରେ କୁଟା ହେଇଥିଲା। ଗାଇସ୍, ପକେଇକି ଟିକେ ଏମିତି ଏମିତି ଢାଙ୍କି ଦେବ ଷ୍ଟାଇଲରେ। ଆଉ ଏପଟରେ ଆମର ଭାତଟା ବର୍ତ୍ତମାନ ହେଉଛି। ଭାତଟା ଗାଇସ୍ ଆଉ କିଛି ସମୟ ପରେ, 5 ମିନିଟ୍ ପରେ ଭାତଟା ହେଇସାରିଲେ ଆମେ ସେଇପଟକୁ ଟ୍ରାନ୍ସଫର୍ମ କରିଦେବୁ। କ'ଣ ପାଇଁ ନା ଏଇଟା ଗ୍ୟାସଟା ସ୍ଲୋରେ ଜଳୁଛି ନା, ସେଇଟା ଟିକେ ହାଇ ସ୍ପିଡ଼ ଗ୍ୟାସଟା ଜଳୁଛି। ଆମର ଲଙ୍କାଗୁଣ୍ଡଟା ପଡ଼ିବ, ମସଲାଟା ପୁରା ହେଇଗଲାନି ଗାଇସ୍। ଲଙ୍କାଗୁଣ୍ଡ ପକେଇବା ଆମେ। ଲଙ୍କାଗୁଣ୍ଡ ଆମେ 1.5 ଚାମଚ ପକାଉଛୁ ଗାଇସ୍। ତାପରେ ପଡ଼ିବ ଚିକେନ ମସଲା। ଏଇଟା ଆମ କୁଆଡ଼େ ଗଲା? Because guys, ତାପରେ ପଡ଼ିବ ଚିକେନ ମସଲା। ଏଇଟା ଚିକେନ ରେସିପିଟା, ଚିକେନ ମସଲା ନ ପଡ଼ିଲେ ଭଲ ଲାଗିବନି। ଚିକେନ ମସଲା ପକେଇବ 2 ଚାମଚ। ତାପରେ ପଡ଼ିବ ଜିରା ଗୁଣ୍ଡ ଗାଇସ୍। ଜିରା ଗୁଣ୍ଡ ତାପରେ ପଡ଼ିବ 2 ଚାମଚ ଗାଇସ୍। ଜିରା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ ତାପରେ ପକେଇବା। ଆଉ ଆମର ତ ଆଗରୁ ଲଙ୍କା ଦିଆହେଇଥିଲା, ସେଥିପାଇଁ
25 ଥର ବୁଝେଇ ପାରିବି ନାହିଁ।
ହଳଦୀ ଗୁଣ୍ଡ ପଡ଼ିବ 2 ଚାମଚ। ତାପରେ ଗାଇସ୍ ଟିକେ ମିଶେଇକି ପୁରା ଗ୍ୟାସଟା ଟିକେ ହାଇ କରିଦେବା। ଦେଖିପାରୁଥିବେ ମସଲାଟା ପୁରା କେମିତି କଲର ହେଇଗଲାନି ସାଙ୍ଗେ ସାଙ୍ଗେ। Because guys ଲଙ୍କା ଗୁଣ୍ଡଟା ପକା ହେଇଛି ନା, ସେଥିପାଇଁ ଟିକେ କଲର ଦେଖାଯାଉଛି। ଆଉ ଏପଟ ଚିକେନ ଫିକେନ ପୁରା ଧୋଇ ଧୁଆଇକି ପୁରା ରେଡ଼ି। ଆଉ ଆମର ଏପଟ ଟିକେ ହାଇ ଚାଲୁଛି, ଏପଟ ଗ୍ୟାସଟା ଉଠେଇ ଦିଆହେଇଛି। ଆଉ ଗାଇସ୍ ଏବେ ପଡ଼ିବ, କିଛି ସମୟ ଗଲା ପରେ ଗାଇସ୍ ପାଣିଟା ପକେଇବା ଟିକେ ଟିକେ ପାଣିଟା। ଆମର ଏଇଟା ଆଳୁଟା ଚାରି ଚାରି ପିସ୍ ହବ, ଚାରି ଚାରି ପିସ୍ ଆଠ ପିସ୍ ହବ, ଚାରି ଚାରି ପିସ୍ ଆଠ ପିସ୍ ହବ। ଗାଇସ୍, ବିଲାତଟା ହେଇସାରିଲା ପରେ ଆଳୁଟା ପକେଇବେ, ନହେଲେ ଟେଷ୍ଟ ଆସିବ ନାହିଁ। ପ୍ରୋସେସଟା କୁହାଯିବ ମାନେ ପୁରା ଡେଞ୍ଜର ଟ୍ରିକ୍ଟା। ଥରେ ଘରେ କରିକି ଖାଆନ୍ତୁ, ନେକ୍ସଟ ଟାଇମ୍ କରିକି ଖାଇବେ। Because guys, କିନ୍ତୁ ଆମ ପିଲା ଚିକେନ ଅଧିକ ଆସିଛି ଯେ, କିନ୍ତୁ ଆଳୁ ଟିକେ ପିଲା ପସନ୍ଦ କରନ୍ତି, ଆଳୁ ନହେଲେ ଟାଣିବନି। ଆମ ପିଲା ଟିକେ ଆଳୁ ଖାଇବା ପିଲା ଅଛନ୍ତି ନା ଗାଇସ୍। ଏବେ ଆଳୁଟା ପକା ହେଇଛି, ବେଶୀ ନୁହେଁ, 15 ସେକେଣ୍ଡ ଭଳିଆ ଖାଲି ଡାଙ୍ଗଟା ଏମିତି ମାରିବ, ଏମିତି ଖାଲି ଡାଙ୍ଗଟା ମାରିବ। ତାପରେ ପକେଇବ ଚିକେନଟା। ଏଇ ଦେଖ ପୁରା ଗାଇସ୍, ପୁରା ତାଜା ଚିକେନ ଏବେ ନଗଦ ନେଇକି ଆସିଛୁ। ମିନିମମ୍ 1.5 କେଜି ପାଖାପାଖି ଆସିଛି, ଗୋଟା କୁକୁଡ଼ାଟା ଆଣିଥିଲୁ। ଗାଇସ୍, ଏବେ ଚିକେନଟା ପକେଇବା। ଚିକେନଟା ପକେଇକି କିଛି ନାହିଁ, ଖାଲି ଡାଙ୍ଗଟା ମାରିବ, ଖାଲି ସାଇଜର କପଡ଼ାଟା ଧରିବ। ୟା ପରେ 5 ମିନିଟ୍ ପରେ ୟା ତାପରେ ସ୍ମେଲଟା ଆସିବ, ଚିକେନ ସ୍ମେଲଟା। ଏବେ କିଛି କିନ୍ତୁ ଆସିବ ନାହିଁ। Because guys, ଖାଲି ଗୋଟେ 2 ମିନିଟ୍ ପାଇଁ ଢାଙ୍କୁଣୀ ମାରିକି ଛାଡ଼ିଦେବ, ଗୋଟେ 2 ମିନିଟ୍ ପାଇଁ ଛାଡ଼ିଦେବ। ଟିକେ ଖୋଲିଦେବା ଜଷ୍ଟ, କ'ଣ ପାଇଁ ନା ନହେଲେ ଲାଗି ଲୁଗା ଯିବ ନା। ବାସ୍, ପୁରା ଷ୍ଟାଇଲରେ ଏଇ ଏମିତି ଷ୍ଟାଇଲ୍ ଡାଙ୍ଗଟା ମାରିବ। ଗାଇସ୍, ଦେଖିପାରୁଥିବେ ଚିକେନଟା ପୁରା କଲର୍ ପଳେଇ ଆସିଲାନି, ଆମ ସାଇଜରେ ରହୁନାହିଁ, ପୁରା ଫୁଲ୍ ଡାଙ୍ଗ ହେଇଗଲା, ପୁରା ଫୁଲ୍ ଡାଙ୍ଗ ହେଇଗଲା। ଟିକେ ଢଙ୍କେଇ ଦେବା ଆଉ ଥରେ ନେକ୍ସଟ ଟାଇମ୍। ଆଉ ଏଇଟା ଲାଷ୍ଟ ଟାଇମ୍ ପାଇଁ ଥରେ ଆଉ ଢଙ୍କେଇବା ଲାଷ୍ଟ ଟାଇମ୍ ପାଇଁ। ନେକ୍ସଟ ଟାଇମ୍ ଆଉ ଢଙ୍କା ଢଙ୍କି ନାହିଁ, ଡାଇରେକ୍ଟ ପୁରା ଖୋଲାରେ ରଖିକି ପୁରା ସେମିତି ଖାଲି ଚଚଡ଼ କରିଦେବ, ଖାଲି ଚଚଡ଼ କରିଦେବ, ପୁରା ହେଭି ଟେଷ୍ଟ। Because guys, ଏବେ ଢାଙ୍କୁଣୀଟା ଖୋଲା ହେଉଛି। ଗାଇସ୍, ଏବେ ଢାଙ୍କୁଣୀଟା ଖୋଲା ହେଇଛି। ୟା ପରେ ଗାଇସ୍, ୟା ପରେ ଆଉ ଢାଙ୍କୁଣୀ ଦିଆଯାଉ ନାହିଁ, ସେମିତି ଚଳିବ।
ନ ଢାଙ୍କୁଣୀ ଦେନେ ବି। ଏବେ ଟିକେ ଟିକେ ଗାଇସ୍ ଆଳୁ ଗୁଡ଼ା, ଖାଲି ଆଳୁ ପାଇନି ଢାଙ୍କୁଣୀଟା ଦିଆହେଇଥିଲା, ନହେଲେ ଚିକେନଟା ତ ଏମିତି ବି ସିଝିଯିବ ଗାଇସ୍। ଖାଲି ଆଳୁ ପାଇନି ଢାଙ୍କୁଣୀଟା ଦିଆହେଇଥିଲା। Because guys, ଆମର ପୁରା କଷା ହେଇଗଲା, ପୁରା କଷାଟା ପୁରା ଓକେ, ପୁରା ଚଚଟଟା ପୁରା ଓକେ ହେଇଯାଇଛି ଗାଇସ୍। ଆଉ ଆମର ଏଇ ବର୍ତ୍ତମାନ ଏବେ ଏଇ ଥାଳିକି, because guys, ଏଇ ଥାଳିକୁ ଆମେ କାଢ଼ିବୁ ଟିକେ ଚିକେନଟା। ଆମର କଷା ଅଧା ରଖିଛୁ ଖାଇବା ପାଇଁ। ଆଉ ଗାଇସ୍, ଜଷ୍ଟ ଏବେ ମୁଁ ପାଣିଟା ପକାଉଛି, ପକେଇଥିଲି ଆଗରୁ, ଆଉ ଟିକେ ପକେଇଦେବା। କ'ଣ ପାଇଁ ନା ଝୋଳଟା ଟିକେ ଫୁଟିଲେ ଆଉ ଟିକେ ଟେଷ୍ଟ ଆସିବ। ଆଉ ଏଇଟା ଆମର କଷା ରଖା ହେଇଛି ଖାଇବା ପାଇଁ। ଏଇଟା ଆମର ଏବେ ଝୋଳ କରାହେଇଛି, ଭାତ ତ ବସା ହେଇଛି ଗାଇସ୍। ପୁରା ଆମ ପିଲା ଗୁଡ଼ା ସବୁ ବାହାରେ ଅଛନ୍ତି, ବାହାରେ ଅଛନ୍ତି ଗାଇସ୍, ସବୁ ଡାକିକି ଆଣୁଛି। କଲରଟା କୋଉ ମସ୍ତ। ଆଉ ଏଇଟା ଆମର କଷାଟା ଖାଇସାରିକି ଝୋଳଟା ଖାଇମୁ। Because guys, ଆମର ପୁରା ଭାଇଚାରା, ପୁରା 5 ଜଣ ଅଛୁ, ଦେଖିପାରୁଥିବେ। ୟା ପରେ ଗାଇସ୍, କଷାଟା ଖାଇସାରିନୁ, ଝୋଳଟା ବାଡ଼େଇମୁ। ଗାଇସ୍, ନେକ୍ସଟ ବ୍ଲଗରେ ମିଳୁଛି ଆମ।